ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଲା, କ୍ରେଡିବଲ୍ ସୋର୍ସେସ୍ରୁ, ସେ ମସଜିଦ୍ ଲେନ୍ ଏରିଆରୁ ଆଲୋକ ବଜାରରୁ ଦୁଇ ଜଣ ବ୍ୟକ୍ତିଙ୍କୁ ଆପ୍ରିହେଣ୍ଡ କରିଛନ୍ତି ୱିଥ୍ 82 ଗ୍ରାମ୍ସ ଆମର ବ୍ରାଉନ୍ ସୁଗର। ଏଥିରେ ଟୋଟାଲ୍ ତାଙ୍କର 14,000 ରୁପିଜ୍ର କ୍ୟାଶ୍ ମଧ୍ୟ ଏଥିରେ ସେ ମଧ୍ୟ ସିଜ୍ କରିଛନ୍ତି। ଏ ଦୁଇ ଜଣ ବ୍ୟକ୍ତି ଭିତରୁ ଯିଏ ଲେଡି ଥିଲେ, ତାଙ୍କର ନାଁରେ ପ୍ରିଭିୟସଲି ଅଲରେଡ଼ି ଅଶୋକ ବଜାର ଏରିଆରେ କେସେସ୍ ଅଛି। 2017 ଆଉ 2020ରେ ତାଙ୍କ ନାଁରେ କେସେସ୍ ଅଛି। ଆଲଙ୍ଗ ୱିଥ୍ this, ଆମର ଲାଷ୍ଟ ଇୟର୍ 2023ରେ ଟୋଟାଲ୍ ବାଲେଶ୍ୱରରେ ଆମେ 20 NDPS related cases ଆମେ ରେଜିଷ୍ଟର କରିଥିଲୁ, ଯେଉଁଥିରେ ପାଖାପାଖି 2.5 kg ଆମର ବ୍ରାଉନ୍ ସୁଗର ଆମେ ସିଜ୍ କରିଛୁ, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 2.5 କ୍ରୋର୍ସ ହେବ। Along with this, 2024ରେ 16 ଜାନୁଆରୀ ସୁଦ୍ଧା ଆମର ଦୁଇଟା କେସ୍ ରେଜିଷ୍ଟର ହେଇସାରିଲାଣି ଜଳେଶ୍ୱର ଆଉ ସହଦେବଖୁଣ୍ଟା ଏରିଆରେ, ଯେଉଁଥିରେ ମାର୍କେଟ ଭ୍ୟାଲ୍ୟୁ 36 ଲାକ୍ସର ହେବ। ବାଲେଶ୍ୱର ପୋଲିସର dedicated enforcement related activities along with narcotics, ଆମର liquor and NBW and other activities ଉପରେ ମଧ୍ୟ ଫୋକସ୍ ରହୁଛି, ଆଣ୍ଡ ପେଟି କ୍ରାଇମ୍ ଉପରେ ମଧ୍ୟ ଆମର ଡେଡିକେଟେଡ୍ ଟିମ୍ କାମ କରୁଛି। ଏଇ ବିଗତ କିଛି ଦିନ ଆଗରୁ 13 ତାରିଖକୁ ଗୋଟେ ଲାର୍ଜ ସ୍କେଲ୍ ଏକ୍ସାଇଜ୍ ଡ୍ରାଇଭ୍ ହେଇଥିଲା, ଯେଉଁଥିରେ କି ଅଲ୍ ଓଭର୍ ବାଲେଶ୍ୱର 6000 ଲିଟରର ଲିକର ଜବତ କରାଯାଇଥିଲା ଆଉ 8000 ଲିଟର ପୋଚ ଡେଷ୍ଟ୍ରୟ କରାଯାଇଥିଲା। କେବଳ ପୁରୁଣା ବାଲେଶ୍ୱର ଏରିଆରେ ଆମର ଡେଡିକେଟେଡ୍ ରେଡ୍ ହେଇଥିଲା, ଯେଉଁଥିରେ ପାଖାପାଖି 4600 ଲିଟର ଆମର ଲିକର ଆମର ଜବତ କରାଯାଇଥିଲା। ଏଇଠି ଆମ total 104 excise cases ଏଇ ବିଗତ 4 ଦିନ ଭିତରେ ଆମର ରେଜିଷ୍ଟର ହେଇଛି, ଆଉ ପାଖାପାଖି 509 NBWs ଆମର ଏକ୍ଜିକ୍ୟୁଟ୍ ଆଣ୍ଡ ଡିସ୍ପୋଜ୍ ଅଫ୍ ହେଇଛି। ଯେଉଁ ଆମର ପେଟି କ୍ରାଇମ୍ ଉପରେ ଆମର ଯେଉଁଟା ଫୋକସ୍ ରହୁଛି regarding retrieval of motorcycles and retrieval of mobile phones, ସେଇଟା ମଧ୍ୟ ଆମର ବିଗତ ଦିନରେ ସହଦେବଖୁଣ୍ଟା ଟାଉନ୍, ସୋର ଆଣ୍ଡ ଜଳେଶ୍ୱର ଏରିଆଜରେ ଆମର ରିକଭରି ହେଇଛି। Balasore Police is dedicated to work towards crime free society, ଆଉ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଏଇ ମାଧ୍ୟମରେ ଚାଲି ରହିବ।